ଖଡ଼ଗହସ୍ତ ହେଲେ ଖଡ଼ଗେ, କହିଲେ ସେଇ ନୁହନ୍ତି ସୋନିଆଙ୍କ କ୍ୟାଣ୍ଡିଡେଟ୍। କଂଗ୍ରେସରେ କିଏ କରୁଛି ଅପପ୍ରଚାର? ପାଖେଇ ଆସୁଛି ନିର୍ବାଚନ, ବଢ଼ି ଚାଲିଛି ଦ୍ୱନ୍ଦ୍ୱ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଯେତିକି ପାଖେଇ ଆସୁଛି, କିଏ କାହାର ପ୍ରାର୍ଥୀ ସେ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଏହି ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦୁଇ ପ୍ରମୁଖ ଦାବିଦାର ଶଶୀ ଥରୁର ଏବଂ ମଲ୍ଲିକାର୍ଜୁନ ଖଡ଼ଗେ କେଉଁ କ୍ୟାମ୍ପକୁ ବିଲଙ୍ଗ କରୁଛନ୍ତି ସେ ନେଇ ଚର୍ଚ୍ଚା ଜୋର ଧରିଛି। ଉଡ଼ା ଖବର ଅନୁସାରେ ଶଶୀ ଥରୁରଙ୍କୁ ରାହୁଲ ଗାନ୍ଧୀଙ୍କ ଗୋଷ୍ଠୀ ସମର୍ଥନ କରୁଥିବା ବେଳେ ଖଡ଼ଗେଙ୍କୁ ସୋନିଆ ଗାନ୍ଧୀ ସମର୍ଥନ କରୁଛନ୍ତି। କିନ୍ତୁ ନିଜେ ଖଡ଼ଗେ ଏଭଳି ଖବରକୁ ନିରାଧାର ବୋଲି କହିଛନ୍ତି। ସେ କାହାର ପ୍ରାର୍ଥୀ ନୁହନ୍ତି, ବରଂ ଏହି ନିର୍ବାଚନରେ ଗାନ୍ଧୀ ପରିବାରର କୌଣସି ପକ୍ଷଭୁକ୍ତ ନୁହନ୍ତି ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଉତ୍ତରପ୍ରଦେଶରେ ନିଜ ସପକ୍ଷରେ ପ୍ରଚାର କରିବା ଅବସରରେ ସେ ଏହା କହିଛନ୍ତି।
ये झूठ है सरासर, किसी ने ये स्टोरी प्लांट की है, क्योंकि हमको सोनिया गांधी जी को डिफेम करने के लिए, कांग्रेस को डिफेम करने के लिए और मुझे, मैंने कभी ये हमेशा आप देखिए कहीं भी मैं गया, मेरे साथ गौरव वल्लभ जी थे, वो जानते हैं कि मैं कहीं किस जगह भी ये बोला नहीं कि श्रीमती सोनिया गांधी जी ने मेरे को कंटेस्ट करने के लिए कहा। उन्होंने तो साफ कहा इस चुनाव में कोई गांधी परिवार का सदस्य भी नहीं रहेगा और इलेक्शन में हम कोई किसी के समर्थन में नहीं आएंगे। वो उन्होंने स्पष्ट कहा। उनकी बात बार बार ये लोग क्यों उठा रहे हैं और क्यों ऐसा इसके पर चर्चा चल रही, यही।
ଆସନ୍ତା ଅକ୍ଟୋବର 17 ତାରିଖରେ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହେବ। ଏନେଇ ସାରା ଦେଶରେ 9300 AICC ସଦସ୍ୟ ଭୋଟ ଦେବେ। ଉଭୟ ଶଶୀ ଥରୁର ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ନିଜ ନିଜ ସପକ୍ଷରେ ପ୍ରଚାର କରୁଛନ୍ତି। ଓଡ଼ିଶାର ମଧ୍ୟ କିଛି କଂଗ୍ରେସ ନେତାଙ୍କୁ ଏନେଇ ଫୋନ୍ ଆସିଛି। ତେବେ କଂଗ୍ରେସ ନେତା କାହାକୁ ଭୋଟ ଦେଇ ସଭାପତି ବାଛିବେ ତାହା ଅକ୍ଟୋବର 19ରେ ଜଣାପଡ଼ିବ। Bureau report, Odisha reporter.